ଆଜି ଆମେ ଅଷ୍ଟମ ପରିମିତିର ପ୍ରଥମେ ମୌଳିକ ଧାରଣାରୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିଛେ ତ୍ରିଭୁଜ। ତ ତ୍ରିଭୁଜ ଆମେ ଜାଣିଛେ ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କୁହାଯାଏ। ମନେ କରାଯାଉ ଏଠାରେ ABC କୌଣସି ଏକ ତ୍ରିଭୁଜ, ଯେଉଁଥିରେ ବାହୁତ୍ରୟ AB, BC ଏବଂ CA। ତ ଗୋଟିଏ ତ୍ରିଭୁଜରେ ତିନୋଟି ବାହୁ ରହିଲା AB, BC ଏବଂ CA, ଏବଂ ତିନୋଟି ଶୀର୍ଷବିନ୍ଦୁ A, B ଏବଂ C। ଉକ୍ତ ତ୍ରିଭୁଜରେ କୋଣର ସଂଖ୍ୟା ମଧ୍ୟ 3, ଯଥାକ୍ରମେ ଆଙ୍ଗଲ A, angle B ଏବଂ ଆଙ୍ଗଲ C। ତ ତ୍ରିଭୁଜକୁ ବାହୁର ଦୈର୍ଘ୍ୟ ଅନୁସାରେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯିବା ବେଳେ ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ଭାବରେ ଆମେ ଯିବା କୋଣର ପରିମାଣ ଅନୁସାରେ ତ୍ରିଭୁଜର ଶ୍ରେଣୀ ବିଭାଗ। ତାହେଲେ କୋଣର ପରିମାଣ ଅନୁସାରେ ମଧ୍ୟ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତ ପ୍ରଥମେ ଆମେ ଜାଣିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ସୂକ୍ଷ୍ମ କୋଣର ସଂଜ୍ଞା ଆମେ ଜାଣିଛେ, ଯେଉଁ କୋଣର ପରିମାଣ 0 ଠାରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତେଣୁ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଦ୍ୱିତୀୟରେ ଆସିଲା ଆମର ସମକୋଣୀ ତ୍ରିଭୁଜ। ତ ସମକୋଣର ସଂଜ୍ଞା ଆମେ ଜାଣିଛେ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଏକ ସମକୋଣ କୁହାଯାଏ। ତେଣୁ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ସ୍ଥୂଳ କୋଣର ସଂଜ୍ଞା ଆମେ ଜାଣିଛେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ତେଣୁ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଏ। ତ ବର୍ତ୍ତମାନ ଆମର ପଞ୍ଚମ ଅଧ୍ୟାୟର ପାଠ ହେଲା ସମକୋଣୀ ତ୍ରିଭୁଜକୁ ଆଧାର କରିକିରି। ତ ପ୍ରଥମେ ଆମେ ସମକୋଣୀ ତ୍ରିଭୁଜରୁ ଆରମ୍ଭ କରିବା। ଏଠାରେ ABC ଏକ ସମକୋଣୀ ତ୍ରିଭୁଜ ମୁଁ ନେଲି। ତ ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ। ତେଣୁ ଏଠାରେ ABC ତ୍ରିଭୁଜକୁ ଏକ ସମକୋଣୀ ତ୍ରିଭୁଜ କୁହାଗଲା। ତ ବର୍ତ୍ତମାନ ଆମେ ଦେଖିବା ଏହି ସମକୋଣୀ ତ୍ରିଭୁଜର ବାହୁତ୍ରୟକୁ ଆମେ କ'ଣ କହିବା। ତ ପ୍ରଥମେ ବି ଶୀର୍ଷରେ ସମକୋଣ ଅବସ୍ଥାନ କରିଛି। ତେଣୁ ବି ଶୀର୍ଷର ସମ୍ମୁଖୀନ ବାହୁ ଅର୍ଥାତ୍ ଏସି ବାହୁକୁ ତ୍ରିଭୁଜର କର୍ଣ୍ଣ କୁହାଯାଏ। ଅର୍ଥାତ୍ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ଏହାକୁ ସଂକେତରେ ଏଚ୍ ବୋଲି ଲେଖାଯାଏ। ଅର୍ଥାତ୍ କର୍ଣ୍ଣର ଇଂରାଜୀ ଟର୍ମ ହେଉଛି ହାଇପୋଟାନସ୍, ତେଣୁ ତାର ମୂଳ ଅକ୍ଷର ଏଚ୍ କୁ ସଂକେତ ଭାବରେ ନିଆଗଲା। ପୁନର୍ବାର, ସମକୋଣୀ ତ୍ରିଭୁଜର ସାନ ସୂକ୍ଷ୍ମ କୋଣ ଅଥବା ଦତ୍ତ କୋଣର ସମ୍ମୁଖୀନ ବାହୁ। ଯଦି ସି କୋଣ ଉପରେ ଆମକୁ ପ୍ରଶ୍ନ କରାଯାଏ, ତେବେ ସି କୋଣ ଏଠାରେ ଦତ୍ତ କୋଣ ହେବ, ବା ଯଦି ସି କୋଣର ପରିମାଣ ଏ କୋଣ ଠାରୁ ସାନ ହୁଏ, ତାହେଲେ ସି କୁ ଆମେ ସାନ ସୂକ୍ଷ୍ମ କୋଣ ବୋଲି ବି କହିପାରିବା। ତେଣୁ ତାକୁ ଯଦି ଆମେ ଥିଟା ନବା, ତାହେଲେ ତାର ସମ୍ମୁଖୀନ ବାହୁ ଅର୍ଥାତ୍ ସି ର ସମ୍ମୁଖୀନ ବାହୁ ଏବି କୁ ସମକୋଣୀ ତ୍ରିଭୁଜର ଲମ୍ବ କୁହାଯାଏ ଏବଂ ଏହାକୁ ସଂକେତରେ ପି ନିଆଯାଏ। ପି ଅର୍ଥାତ୍ ପରପେଣ୍ଡିକୁଲାର। ବର୍ତ୍ତମାନ ରହିଲା ବିସି ବାହୁ। ତେଣୁ କର୍ଣ୍ଣ ଏଚ୍ ଏବଂ ଲମ୍ବ ପି ର ସଂଲଗ୍ନ ବାହୁକୁ ଭୂମି କୁହାଯାଏ ଏବଂ ଏହାକୁ ସଂକେତରେ ବି ଭାବେ ନିଆଯାଏ। ବି ଅର୍ଥାତ୍ ବେସ୍। ତ ବର୍ତ୍ତମାନ ଏହି କର୍ଣ୍ଣ ଏଚ୍, ଲମ୍ବ ପି ଏବଂ ଭୂମି ବି କୁ ବିଚାରକୁ ନେଇ ଗାଣିତିକ ପିଥାଗୋରାସ ଏକ ଉପପାଦ୍ୟ ନିର୍ଣ୍ଣୟ କରିଥିଲେ, ଯାହାକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ। ତ ସେହି ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ଆମେ ବୁଝିଲେ ନା କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର, ଅର୍ଥାତ୍ h square is equal to p square plus b square। ତ ଆମେ ଏଠାରେ ସାଇଡ୍ ଚେଞ୍ଜ କରିକିରି କର୍ଣ୍ଣ, ଲମ୍ବ ଏବଂ ଭୂମି ପ୍ରତ୍ୟେକର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଅର୍ଥାତ୍ h is equal to p square plus b ସ୍କୋୟାରର root over. ସେହିପରି ଭାବରେ p is equal to h square minus b ସ୍କୋୟାରର root over, କାରଣ ବି ସ୍କୋୟାରଟା ପି ସ୍କୋୟାର ସହିତ ପ୍ଲସ୍ ହେଇଥିଲା, ଆମେ ଯେତେବେଳେ ସାଇଡ୍ ଚେଞ୍ଜ କଲେ ତ ପ୍ଲସ୍ ସେକଡ଼କୁ ଯାଇକରି ମାଇନସ୍ ହେଇଗଲା। ଠିକ୍ ସେହିପରି ଭାବରେ b is equal to h square minus p ସ୍କୋୟାରର root over. ତ ଏହା ହେଲା ପିଥାଗୋରାସ ଉପପାଦ୍ୟ। ମନେ କରାଯାଉ ଆମେ ନେଲେ ତିନୋଟି ସଂଖ୍ୟା 3, 4 ଓ 5। ଏହି ତିନୋଟି ସଂଖ୍ୟାରୁ ଆମେ ଦେଖିଲେ ବୃହତ ସଂଖ୍ୟାଟି 5। ତେଣୁ ଏଠାରେ ପ୍ରତ୍ୟେକର ଆମେ ବର୍ଗ ନିର୍ଣ୍ଣୟ କରିକି ଦେଖିବା। ତ 5ର ସ୍କୋୟାର ହେଲା 25। ଠିକ୍ ସେହିପରି ଭାବରେ 4ର ସ୍କୋୟାର ହେଲା 16 ଏବଂ 3ର ସ୍କୋୟାର ହେଲା 9। ଏଠାରେ ଆମେ ଲକ୍ଷ୍ୟ କଲେ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର is equal to 16 plus 9 ସମାନ 25, ଯାହା 5ର ସ୍କୋୟାର ସହିତ ସମାନ। ତ ଏ କ୍ଷେତ୍ରରେ ଏହି ସଂଖ୍ୟା ତିନୋଟିକୁ ଆମେ ପିଥାଗୋରୀୟ ତ୍ରୟୀ ଭାବେ ଅଭିହିତ କରିଥାନ୍ତି। ତ ଏଥିରୁ ଆମେ ବୁଝିପାରିଲେ, ଯେତେବେଳେ ତିନୋଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାର ବର୍ଗ ଅନ୍ୟ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ସହ ସମାନ ହୁଏ, ସେତେବେଳେ ସେହି ସଂଖ୍ୟା ତିନୋଟିକୁ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଇଥାଏ।